ଜୟ ଜଗନ୍ନାଥ। ଟିକେ କୁହନ୍ତୁ, ଆପଣଙ୍କର ଟିକେ ପରିଚୟ ଦେବେ।
ସାର୍, ଜୟ ଜଗନ୍ନାଥ। ମୁଁ ଛତିଶଗଡ଼ ଚିରମିରିରୁ ଆସିଛି। ମୋର ନାଁ ମମତା ଗନ୍ତାୟତ।
ଛତିଶଗଡ଼, ଆପଣ ତାହେଲେ ଛତିଶଗଡ଼ିଆ?
ଓଡ଼ିଶାରେ ଭଞ୍ଜନଗରରେ ଘର, ଛତିଶଗଡ଼ରେ ହଜବେଣ୍ଡ ସର୍ଭିସ୍ କରୁଛନ୍ତି, ସେଥିଯୋଗୁଁ ଛତିଶଗଡ଼ରେ ମୁଁ ରହୁଛି।
ହଉ, ଓଡ଼ିଶା ମାଟିରେ ଜନ୍ମ ହେଇଛନ୍ତି, ଜନ୍ମ ମାଟି। କ'ଣ କହିବେ, ଅନୁଭୂତିଟି ଆଣିଛନ୍ତି ଭକ୍ତଙ୍କ ପାଇଁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ଗୋଟେ ଅନୁଭୂତି ଅଛି ତ ଅନୁଭୂତି ବହୁତ ସାରା। ଗୋଟେ କହୁଛି। ମୋର ଏଇଠି ଭାଦ୍ରବ ମାସରେ ଆଙ୍ଗୁଠିରେ କଣି ନଖା ହେଇଯାଇଥିଲା। ହେଲେ ମୁଁ ଧୀରେ ଧୀରେ କରିକି ପାଚିଗଲା, ମେଡ଼ିକାଲ ଗଲି। ଯେମିତି ଡକ୍ଟର ଅପରେସନ୍ କରିଦେଲେ। ଅପରେସନ୍ କଲେ ଯେମିତି ମୋର ଅପରେସନ୍ କରିକି ଯେମିତି ଇଏ କଲେ, ମୋର ବାନ୍ତି ଏକା ହେଲା, ବାନ୍ତି ବନ୍ଦ ହେଲାନି ବାନ୍ତି। ତାପରେ କହିଲେ ଯେ ମୁଁ ଆଉ କହିନଥିଲି ମୋର ଡାଇବେଟିସ୍ ଅଛି ବୋଲି। ତାପରେ ପଛେ ଯେତେବେଳେ ଟେଷ୍ଟ କଲେ, ଡାଇବେଟିସ୍ ବଢ଼ିଯାଇଛି। ସାର୍ କହିଲେ ଯେ ଯଦି ପାଚିଯିବ, ଡାଇବେଟିସ୍ ହେଲେ ତ କେଉଁଟା ଶୁଖିବାର କମ୍ ଅଛି ନା, ପାଚିଗଲେ ତୁମର ବହୁତ ଅସୁବିଧା ହେବ, ଆଙ୍ଗୁଠି କାଟିବାକୁ ପଡ଼ିବ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ଏତେ ଡାକି ଇଏ କଲି। ମୁଁ କହିଲି ସେତେବେଳେ ସେ ଟାଇମ୍ରେ ମୁଁ ମନ୍ଦିରକୁ ପୁରୀ ଆସିବାର ଥିଲା, ମୋର ଆଉ 8 ଦିନ ଥିଲା ଆସିବାକୁ। ମୁଁ କହିଲି, ଜଗନ୍ନାଥ, ସତ ଯଦି ତୁମେ ମୋର ଦୁଃଖ ଶୁଣିବ, ମୋ ଆଙ୍ଗୁଠି ଭଲ କରିଦେଲେ ମୁଁ ତୁମ ପାଖକୁ, ମୁଁ ଯେମିତି ମୁଁ ତୁମ ପାଖକୁ ଗଲାଠୁ ମୋ ଆଙ୍ଗୁଠି ଭଲ ହେଇଯାଇଥିବ। ସତକୁ ସତ ମୋ ଆଙ୍ଗୁଠି ମେଡ଼ିସିନ ବନ୍ଦ କରିଦେଲି 2 ଦିନ, ସେ ବାନ୍ତି ହେଲା ବୋଲି। ହେଲେ ମୋର 2-3 ଦିନରେ ଆଙ୍ଗୁଠି ଭଲ ହେଇଗଲା। ସମସ୍ତେ ମୋତେ ଡରେ ଇଏ, ସେ ବ୍ଲଡ଼ ଟେଷ୍ଟ ବାଲା ହେଲେ କହିଥିଲା ଯେ ତମ ଆଙ୍ଗୁଠି କାଟିବାକୁ ପଡ଼ିବ ଏକା। ମୋତେ ଜଗନ୍ନାଥକୁ ଡାକି ଡାକି ଏତେ ମୋର ଇଏ ବିଶ୍ୱାସ ଜଗନ୍ନାଥ ଉପରେ, ମାତ୍ର ମୋର ଆଙ୍ଗୁଠି ପୁରା ଭଲ ହେଇଗଲା, 2 ଦିନରେ ପୁରା ଶୁଖିଗଲା। ତାଙ୍କେ କହିଥିଲା ମୋର ଆଙ୍ଗୁଠି କାଟିବାକୁ ପଡ଼ିବ, ମାତ୍ର ଜଗନ୍ନାଥକୁ ଡାକିକିରି ମୋର ପୁରା ଭଲ ହେଇଗଲା।
ଇଏ ତ ସୁନ୍ଦର ଅନୁଭୂତିଟିଏ। ଗୋଟିଏ ଅଙ୍ଗରୁ ଗୋଟେ ଆଙ୍ଗୁଠି ଯଦି କଟିଯାଏ, ତେବେ ମାନସିକ ସ୍ତରରେ ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାନ୍ତେ। ସେ ସମ୍ପୂର୍ଣ୍ଣ ଆପଣଙ୍କୁ ବଳ ଦେଲେ, ସମ୍ପୂର୍ଣ୍ଣ ଆପଣଙ୍କର ଭୟକୁ ଦୂର କଲେ ଏବଂ ସମ୍ପୂର୍ଣ୍ଣ ଅଙ୍ଗକୁ ସୁରକ୍ଷିତ ମହାପ୍ରଭୁ କଲେ।
ଆଜ୍ଞା, ଜଗନ୍ନାଥ ଆଜ୍ଞା ମୋର ସବୁ ଯେତେ ସୁଖରେ ଦୁଃଖରେ ସବୁରେ ମୁଁ ଜଗନ୍ନାଥକୁ ଆଗେ ଡାକୁଛି। ମୁଁ କହିଲି ସବୁ ରାତି ପାଇଲାଠୁ ରାତି ଯାଏଁ ଜଗନ୍ନାଥ ଆଜ୍ଞା।
ସୁଖରେ ଦୁଃଖରେ ଜଗନ୍ନାଥଙ୍କୁ ଡାକନ୍ତି କହିଲେ। ଇଏ ତ ଦୁଃଖରେ ଗୋଟେ କଥା କହିଲେ, ଜଗନ୍ନାଥ ପହଞ୍ଚୁଛନ୍ତି ଆପଣଙ୍କ ପାଖରେ। ସୁଖ କେବେ ପଡ଼ିଛି, ସେ ସୁଖରେ ଜଗନ୍ନାଥଙ୍କୁ ଡାକିଛନ୍ତି?
ହଁ ଆଜ୍ଞା, ମୋର ତ ବଡ଼ ପୁଅ ବିକଳାଙ୍ଗ ଥିଲା। ଭଗବାନଙ୍କୁ ଡାକି ଡାକି ମୋର ସାନ ପୁଅ ଭଲରେ ମୋତେ ଭଗବାନ ଦେଇଛନ୍ତି। ସାନ ପୁଅକୁ ମୋର ସୁଖରେ ମୁଁ ପାଇଛି। ସାନ ପୁଅଟା ମୋର ଭଲ ଇଏ ହେବାର ଯୋଗୁରୁ, ଭଲରେ ହେବା ଯୋଗୁଁ ମୁଁ ସୁଖ, ମୋତେ ଭଗବାନ ସୁଖ ଦେଇଛନ୍ତି।
ବଡ଼ ପୁଅର କଥା କ'ଣ ଏମିତି କହିଲେ, ଗୋଟେ ବିକଳାଙ୍ଗ ପୁଅ ଅଛନ୍ତି?
ଆଜ୍ଞା, 27 ବର୍ଷର ପୁଅ, ସେ ବିକଳାଙ୍ଗ, ବେଡ଼୍ରେ ଏକା ତାର।
ମାନେ ଉଠିବାର ନାହିଁ, କେବଳ ବେଡ଼୍ରେ ତାର ସେବା ଆପଣ କରୁଛନ୍ତି?
ହଁ, ତାର ପୁରା ସେବା ସକାଳୁ ତାର ସବୁ ଟାଇମ୍ରେ ଖିଆ ପିଆ ସବୁ ତାର ସବୁ ସେବା କରୁଛି। ଜଗନ୍ନାଥକୁ ଡାକି ଡାକି ଏକା ମୁଁ ସବୁ କରୁଛି। 27 ବର୍ଷର ପୁଅକୁ ସେବା କଲା ଆଡ଼କୁ ତ ଏତେ ବଳ ମୋ ପାଖରେ ନାହିଁ ନା, ଜଗନ୍ନାଥ ଏକା ମୋତେ ଏତେ ଶକ୍ତି ଦେଉଛନ୍ତି।
ଆପଣଙ୍କର ଧୈର୍ଯ୍ୟ, ସେଇ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଶକ୍ତି କ'ଣ ଆପଣଙ୍କୁ ସବୁ ଶକ୍ତି ସେ ପ୍ରଦାନ କରିବେ।
ଆଜ୍ଞା, ଜଗନ୍ନାଥ ଏକା। ଆଉ ମୋର ଇଆଡ଼େ ଶାଶୁ ହେଲେ ଥିଲେ, ଏବେ କାଲିକି ତାଙ୍କର ବର୍ଷିକା ହେବ ବୋଲି ମୁଁ ଆସିଛି। ଶାଶୁ ହେଲେ ଥିଲେ, ଶାଶୁର ସେବା, ପୁଅର ସେବା, ସବୁ ଜଗନ୍ନାଥକୁ ଏକା ଡାକି ଡାକି। ଶାଶୁ 80 85 ବର୍ଷର ଥିଲେ, ତାଙ୍କର ସେବା କରିବାର ସବୁ ହେଲେ ଜଗନ୍ନାଥ ଏକା ମୋତେ ସାହା ହେଇଥିଲେ।
ୟା ଭିତରେ ବି ଏତେ ସେବା କରିକି ବି କେବେ ବି ହାର ମାନି ନାହାନ୍ତି, ଜଗନ୍ନାଥଙ୍କ ପ୍ରତି ସେଇ ବିଶ୍ୱାସ।
ବିଶ୍ୱାସ ଅଛି ମୋର ଜଗନ୍ନାଥ ଏକା, ମୁଁ ଆଉ କିଛି ନାହିଁ। ରାତି ପାଇଲାଠୁ ରାତି ଯାଇ ଏବେ ଜୟ ଜଗନ୍ନାଥ ହେଲାଠୁ ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ବାହାରିଛି ବୋଲି। ମୋ ପୁତୁରା ଗାଁରେ ମୋ ଭାଇର ପୁଅ ଫୋନ୍ କଲା, କହିଲା ଅପା ଜୟ ଜଗନ୍ନାଥ ଟିଭି ଯେବୁଠୁ ବାହାରିଲା। ତାପରେ ମୁଁ କହିଲି, କହିଲେ ଯେ ଟାଟା ସ୍କାଇ ବାଲା ବୋଲିଲା ଯେ ନାଇଁ ଏବେ ବାହାରିନି, ଆମର ଏଇଠି ହେଇନି। ତାପରେ ଯେତେବେଳେ ହେଲା ସେବୁଠୁ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି ଯେ ମୁଁ ନ ଦେଖିଲେ ମୁଁ ଆଉ ବିଲକୁଲ ରହିପାରୁନି। ସକାଳୁ ଉଠିବି ପାହାନ୍ତିଆରୁ 4ଟା 4:30ରୁ ଉଠିକି ଗାଧେଇବି, ଗାଧେଇ ସାରିଲା ପରେ ଟିଭି ଅନ୍ କରିବି, ଜୟ ଜଗନ୍ନାଥ ଆଗେ ଦେଖିବି, ତାପରେ ସବୁ ମୋର ଇଆଡ଼େ ଟିଭି ଚାଲିଥିବ, ମୋର କାମ ଚାଲିଥିବ। ଏବେ ଟିଭି ଯେଉଁ ମଝିରେ ଗୋଟେ ଦିନ ବନ୍ଦ ହେଇଗଲା, ମୋତେ ସେଦିନ ଏତେ ଇଏ ଲାଗିଲା। ମୁଁ କହିଲି ଭଗବାନ, ମୁଁ ତମ ଟିକେ ଦର୍ଶନ ନ କଲେ ଟିଭି ଜୟ ଜଗନ୍ନାଥଠୁ ଜାଣିକିରି ମୁଁ ନିର୍ମାଲ୍ୟ ସକାଳୁ ଖାଉଛି, ମୋ ପୁଅକୁ ହେଲେ ଦେଉଛି, ସ୍ୱାମୀକି ହେଲେ ଦେଉଛି। ହଁ, ସେଦିନ ମୁଁ କହିଲି, ଜଗନ୍ନାଥ, ମୁଁ ତମ ଟିକେ ଦର୍ଶନ ଆଜି କରିପାରିଲିନି, ନିର୍ମାଲ୍ୟ କେମିତି ଖାଇବି? ସତୁ ସେତେବେଳେ ଟାଇମ୍ରେ ଜଗନ୍ନାଥ ଚ୍ୟାନେଲ୍ ଚାଲୁ ହେଇଗଲା। ମୋର ଆହୁରି ମୋର ବିଶ୍ୱାସ ବଢ଼ିଗଲା, ଜଗନ୍ନାଥ ମୋ ପାଖରେ ପୁରା ସଦାବେଳେ ଅଛନ୍ତି।
ଘରେ ଯେଉଁ ପିଲାଟି ଆପଣ କହୁଛନ୍ତି 27 ବର୍ଷର ପିଲା ଆପଣଙ୍କର, ସିଏ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ତାର ମାନସିକତା ଆପଣ ଅନୁଭବ କରୁଛନ୍ତି କ'ଣ?
ଆଜ୍ଞା, ସିଏ ହେଲେ ସିଏ କ'ଣ ଭାବୁଛି, କ'ଣ ଜାଣୁଛି, ମୁଁ କିଛି ଜାଣୁନି। ଖଟରେ ଥାଉଛି, ଟିଭିଟା ଲଗେଇଦେଲେ ସିଏ ଟିଭିକି ଏକା ଅନେଇକି ରହିଥାଉଛି, ଜଗନ୍ନାଥକୁ ଏକା। ଆଉ ଯେତେବେଳେ ଟିଭି ଲାଇନ୍ ପଳେଇଲେ କାନ୍ଦିବ, ଆଉ ଥରେ ଟିଭି ଚଲେଇଦେଲେ ଧୀର ରହିବ। ଜଣା ନାହିଁ ଭଗବାନ ତାକୁ କ'ଣ ଇଏ କରିଛନ୍ତି।
ସିଏ ଅନୁଭବ କରୁଛି ଭଗବାନ ତାରି ପାଖରେ, ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେ ପିଲା ନିଶ୍ଚିତ ପ୍ରଭୁଙ୍କର କୃପା ପାଇବ।
ଆଜ୍ଞା, ଆଉ ମୋ ସ୍ୱାମୀ ହେଲେ କହୁଛନ୍ତି ଯେ ସିଏ ମୋର ଜଗନ୍ନାଥ। ହଁ, ସେଥିପାଇଁ ମୁଁ ତାକୁ ଆଗେ ସେବା କଲେ ପଛେ ଯାହା ଘରେ କାମ କର।
ହଉ, ଧୈର୍ଯ୍ୟ ଶକ୍ତି ଆପଣଙ୍କର ଅଛି, ଭକ୍ତି ଅଛି, ବିଶ୍ୱାସ ଅଛି, ସେମିତି ଥାଉ। ମହାପ୍ରଭୁ ଆହୁରି ଶକ୍ତି ଆପଣଙ୍କୁ ଦିଅନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।